ଆଜିର ଏହି ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ସନ୍ଧ୍ୟା ପୂଜା କରିବାର କିଛିଟା ନୀତି ନିୟମ। ତ ଏହି ଭିଡ଼ିଓରେ ଆପଣମାନେ ଜାଣିବେ, ସକାଳ ସମୟରେ ଯେମିତି ଘରେ ଠାକୁରଙ୍କର ପୂଜା କରାଯାଇଥାଏ ନୀତି ନିୟମ ସହିତ, ଠିକ୍ ସେମିତି ସନ୍ଧ୍ୟା ସମୟରେ ମଧ୍ୟ ଠାକୁରଙ୍କର ପୂଜା କରିବା, ସନ୍ଧ୍ୟା ଦେବା ପାଇଁ କିଛିଟା ନୀତି ନିୟମ ରହିଥାଏ। କିଛି ଜଣଙ୍କ ଘରେ ପ୍ରତିଦିନ ତିନିଥର ଠାକୁରଙ୍କୁ ପୂଜା ମଧ୍ୟ କରନ୍ତି। କେହି କେହି ଠାକୁରଙ୍କର ପୂଜା ଦୁଇଥର କରନ୍ତି ଏବଂ କିଛି ଜଣ ଗୋଟିଏ ଥର ମଧ୍ୟ ସକାଳେ କେବଳ ପୂଜା କରନ୍ତି। ତ ଆଜି ଆମେ ସନ୍ଧ୍ୟା ପୂଜା ବିଷୟରେ, ସମ୍ପୂର୍ଣ୍ଣ ପୂଜା ନିୟମ ବିଷୟରେ ଜାଣିବା। ସନ୍ଧ୍ୟା ଦେବାର ତିନୋଟି ସମୟ ରହିଥାଏ: ଉତ୍ତମ ସମୟ, ମଧ୍ୟମ ସମୟ ଆଉ ଅଧମ ସମୟ। ସନ୍ଧ୍ୟା ପ୍ରକୃତରେ ମାନେ ସମୟକୁ ଦେଖିକି ଦିଆଯାଇନଥାଏ, ସୂର୍ଯ୍ୟଙ୍କ ସ୍ଥିତି ଦେଖିକି ହିଁ ଦିଆଯାଏ। ସୂର୍ଯ୍ୟ ଅସ୍ତ ହେବାକୁ 24 ମିନିଟ୍ ବାକି ଥିବେ, ସେହି ସମୟକୁ ସନ୍ଧ୍ୟା ଦେବାର ଉତ୍ତମ ସମୟ ବୋଲି କୁହାଯାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇ ଆସୁଥିବେ ବା ଅସ୍ତ ହେଇସାରିଥିବେ, ସେହି ସମୟକୁ ମଧ୍ୟମ ସମୟ କୁହାଯାଏ ଏବଂ ସମ୍ପୂର୍ଣ୍ଣ ସୂର୍ଯ୍ୟ ଅସ୍ତ ହୋଇ ସବୁଆଡ଼େ ଅନ୍ଧାର ହୋଇଯାଇଥିବ ଯେତେବେଳେ, ସେହି ସମୟକୁ ଅଧମ ସମୟ ବୋଲି କୁହାଯାଏ। ତ ସବୁବେଳେ ଉତ୍ତମ ସମୟରେ ହିଁ ସନ୍ଧ୍ୟା ଦେବା କଥା। ଏହି ସମୟଟି ସନ୍ଧ୍ୟା ଦେବା ପାଇଁ ସବୁଠାରୁ ଭଲ ସମୟ, ଯାହାକି ସୂର୍ଯ୍ୟ ଅସ୍ତ ହେବାକୁ ଆଉ 24 ମିନିଟ୍ ବାକି ଥିବ। ଏହି ସମୟଟି ସବୁବେଳେ ଉତ୍ତମ ସମୟରେ ହିଁ ସନ୍ଧ୍ୟା ଦେବା ସହଜ ହୁଏ ନାହିଁ। କାମ ବ୍ୟସ୍ତରେ ସମସ୍ତେ ଏହି ସମୟରେ ପ୍ରାୟ ଦେଇପାରନ୍ତି ନାହିଁ। କିଛି ଜଣ ଏମିତି କରନ୍ତି। ତ କିଛି ନା କିଛି କାମରେ ସମସ୍ତେ ଯେହେତୁ ବ୍ୟସ୍ତ ରହନ୍ତି, ସେଥିପାଇଁ ମଧ୍ୟମ ସମୟରେ ମଧ୍ୟ ସନ୍ଧ୍ୟା ଆପଣ ଦେଇପାରିବେ, କିନ୍ତୁ ଅଧମ ସମୟକୁ କେବେ ବି ରହିବେ ନାହିଁ ସନ୍ଧ୍ୟା ଦେବା ପାଇଁ। ତ ସବୁବେଳେ ଉତ୍ତମ ଆଉ ମଧ୍ୟମ ସମୟ ଭିତରେ ହିଁ ସନ୍ଧ୍ୟା ଦେବାକୁ ଚେଷ୍ଟା କରିବେ। ଏହା ଘର ପାଇଁ ମଧ୍ୟ ଭଲ। ସକାଳେ ପୂଜାରେ ଅର୍ପଣ କରିଥିବା ଫୁଲକୁ ସନ୍ଧ୍ୟା ଦେବା ଆଗରୁ ହିଁ ଠାକୁରଙ୍କ ଘରୁ ଆପଣ ବାହାର କରିନେବା ଉଚିତ। ନହେଲେ ସନ୍ଧ୍ୟା ଦେଇସାରିବା ପରେ, ଆଳତି କରିସାରିବା ପରେ ଯେତେବେଳେ ଠାକୁରଙ୍କୁ ଆପଣମାନେ ଶୟନ କରାଇବେ, ସେହି ସମୟରେ ମଧ୍ୟ ସେଇ ଫୁଲକୁ ଆପଣମାନେ ବାହାର କରିପାରିବେ। କିନ୍ତୁ ସକାଳର ଯେଉଁ ମଉଳ ଫୁଲ ଅଛି, ତାକୁ ରାତି ସାରା ଠାକୁରଙ୍କ ପାଖରେ ସେମିତି ରଖିବା କଥା ନୁହଁ। ଯେଉଁମାନେ ବି ଠାକୁରଙ୍କୁ ଫୁଲ ଆଉ ଥରେ ଅର୍ପଣ କରିବାକୁ ଚାହୁଁଛ, ସେମାନେ ସନ୍ଧ୍ୟା ଦେବା ପୂର୍ବରୁ ମଉଳ ଫୁଲତିକ ବାହାର କରି ପୁଣି ସନ୍ଧ୍ୟା ପୂର୍ବରୁ ବଗିଚାରୁ ଫ୍ରେଶ୍ ଫୁଲ ଆଣିକି ତାପରେ ପୁଣି ଫୁଲ ଦେଇକି ଯେମିତି ପୂଜା କରିବା କଥା କରିପାରିବ। କିନ୍ତୁ ଯଦି ଆପଣ ଫୁଲକୁ ଚେଞ୍ଜ କରୁନାହାନ୍ତି, ତାହେଲେ ସେଇ ମଉଳ ଫୁଲ ଯେଉଁ ସକାଳରେ ଦେଇଥିବେ, ତାକୁ ଆପଣମାନେ ବାହାର କରିନେବେ, ତାପରେ ସନ୍ଧ୍ୟା ଆଳତି କରିବେ। ଆମେ ଯେମିତି ଦିନ ସାରା ଯେଉଁ ଲୁଗା ପିନ୍ଧିଥାଉ, ତାକୁ ରାତିରେ ଶୋଇବା ସମୟରେ ବଦଳାଇଥାଉ। ରାତିରେ ଶୋଇବା ଆଗରୁ ସବୁ ମେକଅପ୍କୁ ଧୋଇକି ମୁହଁ ସଫା କରିଥାଉ। ନହେଲେ ଆମକୁ ଭାରି ଭାରି ଲାଗେ, ବିରକ୍ତ ଲାଗେ, କାରଣ ଦିନ ସାରା ଝାଳ, ମଇଳା ଏସବୁ ଧୂଳିରେ ବୁଲିକି ଆମକୁ ବିରକ୍ତ ଲାଗେ ସେଇ ପୋଷାକ ପିନ୍ଧିକି ଶୋଇବା ପାଇଁ ଆଉ ମେକଅପ୍ ଲଗେଇକି ଶୋଇବା ପାଇଁ। ତ ସେମିତି ଆମେ କ'ଣ କରନ୍ତି ନା, ରାତିରେ ଆମେ ଧୁଆଧୁଇ ହୋଇ ମାନେ ଫେସ୍କୁ ପୁରା ସଫା କରି ଅଲଗା ଏକ ଡ୍ରେସ୍ ପିନ୍ଧି ଆମେ ଶୋଇଥାନ୍ତି। ଠିକ୍ ସେମିତି ରାତିରେ ଠାକୁର ମଧ୍ୟ ବିଶ୍ରାମ ନିଅନ୍ତି। ତ ସବୁ ଫୁଲ ଯଦି ଆମେ ବାହାର ନ କରିବା, ତାହେଲେ ଠାକୁରଙ୍କୁ ମଧ୍ୟ ଭାରି ଭାରି ଅନୁଭବ ହୋଇଥାଏ। ସେଥିପାଇଁ ମଉଳ ଫୁଲକୁ ଆପଣ ନିଶ୍ଚୟ ସନ୍ଧ୍ୟା ଆଗରୁ ବାହାର କରିଦେବା କଥା। ଯଦି ବାହାର କରିନାହାନ୍ତି, ଯେତେବେଳେ ଠାକୁରଙ୍କୁ ଶୟନ କରାଇବେ, ସେହି ସମୟ ପୂର୍ବରୁ ହିଁ ଆପଣମାନେ ନିହାତି ଫୁଲକୁ ବାହାର କରିନେବେ। ରାତିରେ ଠାକୁରଙ୍କ ପାଖରେ ସେସବୁ ଫୁଲ ଯେମିତି ନ ରହେ, ସମସ୍ତେ ଧ୍ୟାନ ରଖିବା ଉଚିତ। ସନ୍ଧ୍ୟା ସମୟରେ ତୁଳସୀଙ୍କ ଚଉରା ମୂଳରେ ସଞ୍ଜବତୀ ଜାଳିବା ନିହାତି ଦରକାର। କପଡ଼ାର ସଳିତା ଏବେ ପ୍ରାୟ ସମସ୍ତେ ଜାଳୁଛନ୍ତି, ଯାହାକି କପଡ଼ାର ସଳିତା ଅପେକ୍ଷା ତୁଳାର ସଳିତା ପୂଜା ପାଇଁ ଅଧିକ ଭଲ ହୋଇଥାଏ। ସନ୍ଧ୍ୟା ପୂଜା ହେଉ କି ଯେକୌଣସି ପୂଜା ହେଉ, ଆପଣମାନେ ମାନେ ତୁଳାର ହିଁ ସଳିତା ବ୍ୟବହାର କରନ୍ତୁ ଦୀପ ଜାଳିବା ପାଇଁ। ଆଉ ଘିଅର ଦୀପ ଜାଳିଲେ ସବୁଠାରୁ ଭଲ, ନହେଲେ ରାଶି ତେଲର ଦୀପ ଆପଣମାନେ ଜାଳିପାରିବେ। ଆଉ ପୂଜା, ଯେକୌଣସି ବି ପୂଜା ଆପଣ କରୁଛନ୍ତି, ଧୂପ ଦୀପ ଆପଣ ଦୁଇଟି ଜାଳିବା ଉଚିତ, ଗୋଟିଏ କେବେ ଜାଳିବେନି। ଧୂପ ହେଉ ଦୀପ ହେଉ, କେବେ ଗୋଟିଏ ଜାଳିବେନି, ଦୁଇଟି ହିଁ ଆପଣମାନେ ଜାଳିଲେ ଏହା ଭଲ। କେବଳ ଦୀପ କି କେବଳ ଧୂପ କେବେ ଜାଳିବା କଥା ନୁହଁ। ଦୀପ ଆଉ ଧୂପ ଅଯୁଗ୍ମ ଜାଳିଲେ ସବୁଠୁ ଭଲ। ତିନୋଟି ଦୀପ ହେଉ କି ତିନୋଟି ଧୂପ ହେଉ ଜାଳିବା କଥା, ମାନେ ଅଯୁଗ୍ମ ସଂଖ୍ୟାର ଆପଣମାନେ ଧୂପ ଦୀପ ଜାଳିବା ହିଁ ଭଲ। ତିନୋଟି ସଂଖ୍ୟା ହେଉଛି ତିନି ଦେବଙ୍କର ପ୍ରତୀକ, ଯେମିତିକି ତାଙ୍କ ଉଦ୍ଦେଶ୍ୟରେ, ଯେମିତିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ତିନୋଟି ଦୀପ ଧୂପ ଜାଳିପାରିବା। ନହେଲେ ତିନି ଦେବୀଙ୍କ ଉଦ୍ଦେଶ୍ୟରେ, ଲକ୍ଷ୍ମୀ, ସରସ୍ୱତୀ ଆଉ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଆମେ ଦୀପ ଜାଳିପାରିବା। ଦୀପକୁ କେବେ ତଳେ ରଖିକି ଜାଳିବେ ନାହିଁ, ଏଇଟା ମଧ୍ୟ ସମସ୍ତେ ଜାଣିଥିବେ, ତଥାପି କହି ରଖେ। ତ ଦୀପ କେବେ ତଳେ ରଖିକି ଜାଳିବା କଥା ନୁହଁ, ଏହାଦ୍ୱାରା ଆମକୁ ପାପ ଲାଗେ। କି ଧୂପକୁ କେବେ ମାଟିରେ ମଧ୍ୟ ପୋତିବେ ନାହିଁ, ଧୂପକାଠି କେବେ ଲଗାଇବେ ନାହିଁ। ଦୀପ ଜାଳିବା ସମୟରେ ତଳେ ଅରୁଆ ଚାଉଳ ହେଉ, ଫୁଲ ହେଉ, ଆପଣ ରଖିକି ଦୀପ ଜାଳିବେ। ନହେଲେ ଏକ ଛୋଟ ପିତ୍ତଳ ପ୍ଲେଟ୍, ଛୋଟ ଛୋଟ ଯେଉଁ ପ୍ଲେଟ୍ ଆସୁଛି, ସେଇ ଉପରେ ରଖିଦେବେ ଅରୁଆ ଚାଉଳ ଟିକେ ରଖିକି। ତାପରେ ଆପଣମାନେ ସେଥିରେ ଧୂପ ଜାଳି, ସବୁଦିନ ଦୀପ ଜାଳିବେ। ଆଉ ଧୂପକୁ କାଠିରେ ଆପଣମାନେ କେବେ କାଠି ନେଇକି କେବେ ମାଟିରେ ପୋତିକି ଦୀପ ଜାଳିବେନି, ଏକ ଷ୍ଟାଣ୍ଡରେ ରଖିକି ଧୂପ ସବୁବେଳେ ଜାଳିବେ। ଆଉ ଯଦି ଧୂପ କାଠି ବଦଳରେ ଆପଣମାନେ କେବଳ ଧୂପ ବ୍ୟବହାର କରୁଛନ୍ତି, ତାହେଲେ ସବୁଠାରୁ ଭଲ, କାରଣ କାଠିରେ ଆମର ବାଉଁଶ ବ୍ୟବହାର କରାଯାଏ। ବାଉଁଶ କାଠି ପୂଜାରେ ବ୍ୟବହାର କରାଯାଏ ନାହିଁ। କିନ୍ତୁ ସମସ୍ତେ ତ ବାଉଁଶ କାଠି ସାହାଯ୍ୟରେ ଯେଉଁ ଧୂପ ଆମେ ଦେଉଛେ, ସେଇଟା ଦେବା କଥା ନୁହଁ। ଯଦି ଆପଣମାନଙ୍କୁ ଅର୍ଗାନିକ୍ ଧୂପ ମିଳୁଛି, ତାକୁ ନିଶ୍ଚୟ ପୂଜାରେ ବ୍ୟବହାର କରନ୍ତୁ। ସନ୍ଧ୍ୟା ସମୟରେ ଠାକୁରଙ୍କର ବିଶେଷ ଆଳତି ମଧ୍ୟ କରାଯାଏ କର୍ପୂରରେ। ତା ସହିତ ନଡ଼ିଆ କତା ଝୁଣା ଧୂଆଁ ମଧ୍ୟ ଦିଆଯାଏ। ଆଳତି କଲେ ଘରର ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଯେତେବେଳେ ଆଳତି କରିସାରିବେ, ଠାକୁରଙ୍କୁ ଆଳତି କରିସାରିବା ପରେ ଚାରି ଦିଗକୁ ଆଳତି କରିବେ, କାରଣ ଚାରି ଦିଗରୁ ଆସୁଥିବା ସବୁ ନକାରାତ୍ମକ ଖରାପ ଶକ୍ତି ଦୂରେଇ ଯିବ। ତାପରେ ଘର ଲୋକଙ୍କୁ ଆଳତି ପାଇବାକୁ ଦେବେ। ସନ୍ଧ୍ୟା ସମୟରେ ଭାଗବତ ଗୀତା, ପୁରାଣ, ଭାଗବତ, ଶ୍ରୀମଦ୍ ଭାଗବତ, ଠାକୁରଙ୍କ ଭଜନ, ସ୍ତୁତି, ହନୁମାନଙ୍କ ଚାଳିଶା ଇତ୍ୟାଦି ନିଶ୍ଚୟ ଆପଣମାନେ ପଢ଼ିବା ଉଚିତ। କିଛି ନା କିଛି ଠାକୁରଙ୍କର ମାନେ ଭଜନ ହେଉ, ଜଣାଣ ହେଉ, ସ୍ତୁତି ହେଉ, ଭାଗବତ ଗୀତା ହେଉ, ନିହାତି ସମସ୍ତଙ୍କୁ ସନ୍ଧ୍ୟା ସମୟରେ ନିଶ୍ଚୟ ପଢ଼ିବା ପାଇଁ ଅଭ୍ୟାସ ରଖିବା ଉଚିତ। ପୁରାଣ ଶାସ୍ତ୍ର ଭାଗବତ ପଢ଼ିବା ସମୟରେ ଆସନ ଉପରେ ବସିକି ପଢ଼ିବା ଉଚିତ। ତଳେ ବସିକି ପୁରାଣ କେବେ ବି ପଢ଼ାଯାଏ ନାହିଁ, ଏଇଟା ମଧ୍ୟ ମନେ ରଖିବେ। ସନ୍ଧ୍ୟା ସମୟରେ ଆଳତି କରିବା, ଠାକୁରଙ୍କ ପାଖରେ ଦୀପ ଧୂପ ଅର୍ପଣ କରିବା ନିହାତି ଦରକାର। ତା ସହିତ ସନ୍ଧ୍ୟାରେ କ୍ଷୀରି, ଫଳ ଇତ୍ୟାଦି ମଧ୍ୟ ଭୋଗ ଲଗାଇ ପାରିବା। ପିଲାମାନଙ୍କୁ ପ୍ରସାଦ ପାଇବାକୁ ମଧ୍ୟ ସେ ସମୟରେ ଦେଇପାରିବା। ଯଦି ଆପଣ ସନ୍ଧ୍ୟାରେ ଭୋଗ ଲଗାଉନାହାନ୍ତି, ତାହେଲେ ଆଳତି ନିଶ୍ଚୟ କିନ୍ତୁ କରିବେ, ଭଜନ ନିଶ୍ଚୟ ଆପଣ ବୋଲିବେ, ଭାଗବତ ମଧ୍ୟ ପଢ଼ିବେ। ସବୁ କାମକୁ ଭୁଲିକି ସନ୍ଧ୍ୟାରେ କେବଳ 20ରୁ 30 ମିନିଟ୍ ଠାକୁରଙ୍କୁ ନିଶ୍ଚୟ ସ୍ମରଣ କରିବା ଉଚିତ। ମାନେ ସବୁଦିନ ତ ଆପଣ ସେଇ ସେମ୍ କାମ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, କାମ କରୁଛନ୍ତି, କିନ୍ତୁ ତାପରେ ବି ଠାକୁରଙ୍କୁ ସକାଳେ 20-30 ମିନିଟ୍ ଆଉ ସନ୍ଧ୍ୟାବେଳେ 20-30 ମିନିଟ୍ ନିହାତି ତାଙ୍କୁ ସ୍ମରଣ କରିବା ଉଚିତ, କାରଣ ସିଏ ହିଁ ଆମକୁ ସୃଷ୍ଟି କରିଛନ୍ତି, ଯାହା ପାଇଁ ଆମେ କେଉଁଠି ବି ହେଲେ ରହୁଛନ୍ତି, ଘରେ ରହୁଛନ୍ତି, ଖାଇବାକୁ ପାଉଛନ୍ତି, ବୁଝିହେଲା? ତ ନିହାତି ସମସ୍ତଙ୍କୁ ଏସବୁ କରିବା ଉଚିତ। ତାପରେ ଏକ ସୁନ୍ଦର ଭଜନ ବୋଲିକି ଠାକୁରଙ୍କୁ ଶୟନ କରିବା ଉଚିତ। ଆପଣଙ୍କୁ ଯେକୌଣସି ଭଜନ ଆସୁଛି, ଯାହା ବି ଠାକୁରଙ୍କର ଯେଉଁ ଭଜନ ଆସୁଛି, ବୋଲିକି ଠାକୁରଙ୍କୁ ଶୟନ କରିବା କଥା। ତା ଆଗରୁ ସବୁ ଫୁଲ ବାହାର କରି ରଖିଦେବେ ଆଉ ପୂଜା ବାସନ, ଧୂପ ଷ୍ଟାଣ୍ଡ, ଦୀପ ଇତ୍ୟାଦିକୁ ବାହାର କରିକି ସଫା କରିକି ରଖିଦେବେ। ଆଉ ତା ସହିତ ଯେତେବେଳେ ଆପଣମାନେ ଠାକୁର ଘର କବାଟ ଯେଉଁ କରୁଛନ୍ତି, ଏକ ଫାଙ୍କ ରଖିଥିବେ, ସମ୍ପୂର୍ଣ୍ଣ ବନ୍ଦ କରିବେ ନାହିଁ। ଆଉ ଠାକୁର ଘର କେବେ ସମ୍ପୂର୍ଣ୍ଣ ଅନ୍ଧାର ରଖିବେ ନାହିଁ, ଗୋଟେ ଜିରୋ ଲାଇଟ୍ଟେ ହେଲେ ମଧ୍ୟ ଜଳୁଥିବା ଦରକାର। ଏମିତି କଲେ ସକାଳୁ ପୂଜା କରିବା ଆପଣଙ୍କର ସହଜ ହୋଇଯିବ। ଯଦି ଆପଣମାନେ ବାସନକୁସନ ସନ୍ଧ୍ୟାରୁ କାଢ଼ି ଦେଇଥିବେ, ମଜାମଜି କରିଦେଇଥିବେ ପୂର୍ବ ଦିନଠାରୁ, ଆପଣଙ୍କୁ ପୂଜା କରିବା ବି ସକାଳୁ ସହଜ ହୋଇଯିବ। କିନ୍ତୁ ଠାକୁରଙ୍କ ପାଖରେ ତୁଳସୀ ପତ୍ର ପକାଇକି ପାଣି ଆପଣ ରାତିରେ ନିଶ୍ଚୟ ସେଠି ରଖିଥିବେ। ସନ୍ଧ୍ୟା ପୂଜା ସମୟରେ ଶଙ୍ଖ ଫୁଙ୍କିବା, ଘଣ୍ଟି ବଜାଇବା, ଝୁଣା ଧୂଆଁ ଦେବା, ଦୀପ ଜାଳିବା ଇତ୍ୟାଦି କଲେ ଘରର ଆଖପାଖରେ ମଧ୍ୟ କୌଣସି ବି ନକାରାତ୍ମକ ଖରାପ ଶକ୍ତି କେବେ ବି ରୁହେ ନାହିଁ। ତ ଘରେ ଯଦି ସକାରାତ୍ମକ ଶକ୍ତି ବାସ କରିବେ, ତାହେଲେ ନକାରାତ୍ମକ ଶକ୍ତି ଘରର କିଛି ମଧ୍ୟ କ୍ଷତି କରିବ ନାହିଁ କି ଘରେ ମଧ୍ୟ ପ୍ରବେଶ କରିବ ନାହିଁ। ଯେଉଁମାନେ ବି ଏମିତି ପୂଜା କରୁଛନ୍ତି, ସନ୍ଧ୍ୟା ଦେଉଛନ୍ତି, ମୁଁ ଯାହା ଯାହା ସବୁ କହିଲି, ଯେଉଁମାନେ ବି ଏମିତି କରୁଛନ୍ତି, ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆପଣଙ୍କ ନାଁ କ'ଣ ନିହାତି ମୋତେ କମେଣ୍ଟରେ ଜଣାଇବେ। ତାପରେ ହେଲା, ସକାଳେ ଯଦି ଆମିଷ ଆପଣ ଖାଇଥିବେ, ତାହେଲେ କିଛି ଜଣ ସନ୍ଧ୍ୟା ମଧ୍ୟ ଦିଅନ୍ତି ନାହିଁ। ଭାବନ୍ତି ମୁଁ ଆମିଷ ଖାଇଛି, ଆଜି କେମିତି କ'ଣ ସନ୍ଧ୍ୟା ଦେବି? ନା, ଏମିତି କରିବା ଉଚିତ ନୁହଁ। ସକାଳେ ଯଦି ଆପଣ ଆମିଷ ଖାଇଥିବେ, ତାହେଲେ ସନ୍ଧ୍ୟାରେ ଭଲ ଭାବରେ ଗାଧୋଇକି ଧୁଆ ଲୁଗା ପିନ୍ଧିକି ଆମେ ସନ୍ଧ୍ୟା ଦେବା, କାରଣ ନିହାତି ଆମେ ସନ୍ଧ୍ୟା ଦେବା ପୂର୍ବରୁ ଧୁଆ ଧୁଇ ହେଉଛେ। କିନ୍ତୁ ଆମିଷ ଯଦି ଖାଇଛନ୍ତି, ନିହାତି ଗାଧେଇକି ସନ୍ଧ୍ୟା ଦେବେ, ନହେଲେ ସେମିତି ପୂଜା କରାଯାଏ ନାହିଁ। କିନ୍ତୁ ସନ୍ଧ୍ୟା ପୂଜା ବନ୍ଦ କରିବା କଥା ନୁହଁ। ଯେଉଁଦିନ ଆମିଷ ଖାଉଛନ୍ତି, ସେହି ଲୁଗା ପିନ୍ଧିକି କେବେ ସନ୍ଧ୍ୟା ଦେବା କଥା ନୁହଁ। ଭାତ ଖାଇଥିଲେ ବି ଯେଉଁ ଲୁଗାରେ, ସେ ଲୁଗାରେ ମଧ୍ୟ ପୂଜା କରାଯାଏ ନାହିଁ। ତ ଆମିଷ ଖାଇଥିଲେ ନ ଗାଧୋଇକି ସନ୍ଧ୍ୟା ଦେବା କଥା ନୁହଁ। ଯେଉଁଦିନ ଆମିଷ ଖାଇଥିବେ, ସେଦିନ ଗାଧୋଇକି ଶୁଦ୍ଧ ନ ହୋଇକି ଆପଣ ଭାଗବତ ପୁରାଣ ପୁସ୍ତକକୁ ମଧ୍ୟ କେବେ ଛୁଇଁବା କଥା ନୁହଁ। ଆପଣ ଶୁଦ୍ଧ ହୋଇକି ଗାଧୋଇକି ଭାଗବତ ପୁରାଣ ପୁସ୍ତକ ସବୁ ଛୁଇଁ ପାରିବେ, ନହେଲେ ସେମିତି ସ୍ପର୍ଶ କରିବା କଥା ନୁହଁ, ଆମକୁ ପାପ ଲାଗିଥାଏ।
ଯଦି ସନ୍ଧ୍ୟା ସମୟରେ ଆପଣ କେଉଁଠି ବାହାରେ ଅଛନ୍ତି, ଘରେ ଆଉ କେହି ସନ୍ଧ୍ୟା ଦେବା ପାଇଁ କେହି ବି ନାହାନ୍ତି, ତାହେଲେ ଆପଣ ମାନସିକ ଭାବରେ ଠାକୁରଙ୍କର ପୂଜା ମଧ୍ୟ କରିପାରିବ। ବାହାରେ ଯଦି ଆପଣ ଅଛନ୍ତି ସନ୍ଧ୍ୟା ସମୟରେ, ତାହେଲେ ଆଖିକୁ ବନ୍ଦ କରିନେବେ, ଠାକୁରଙ୍କୁ ମନେ ପକାଇବେ, ଠାକୁରଙ୍କ ପ୍ରତିମାକୁ ମନେ ପକାଇବେ, ସ୍ମରଣ କରିବେ। ତାପରେ ଠାକୁରଙ୍କୁ ଦୀପ ଧୂପ ମାନସିକ ଭାବରେ ଆପଣମାନେ ସେଠି ଅର୍ପଣ କରିକି ସନ୍ଧ୍ୟା ଆଳତି କରିପାରିବେ ନିଜେ ନିଜେ ମନକୁ। ଜଣେ ଚାହିଁଲେ ମାନସିକ ଭାବରେ ମଧ୍ୟ ଠାକୁରଙ୍କ ପୂଜା କରିପାରିବ। ସେମିତି କହିବା କଥା ନୁହଁ, କିନ୍ତୁ ଯେଉଁମାନଙ୍କର ସତରେ କିଛି ଅଭାବ ଥାଏ, ଦୀପ ଧୂପ କି ଭୋଗ ଲଗାଇବାକୁ ତାଙ୍କ ପାଖରେ ପଇସାର ଅଭାବ ଥାଏ, ସେମାନେ ମାନସିକ ପୂଜା ମଧ୍ୟ କରିପାରିବେ। ଯେମିତିକି ଠାକୁରଙ୍କୁ ଆଖି ବୁଜିକି ତାଙ୍କର ପ୍ରତିମାକୁ ମନେ ପକାଇବେ, ସ୍ମରଣ କରିବେ, ଫୁଲ ଅର୍ପଣ କରିବେ। ମାନେ ଆଖି ବନ୍ଦ କରିକି ଆପଣମାନେ ଭାବିବେ, ଏଇଠି ଫୁଲ ଅର୍ପଣ କଲି, ଠାକୁରଙ୍କୁ ଦୀପ ଅର୍ପଣ କଲି, ଧୂପ ବୁଲେଇଲି, ଠାକୁରଙ୍କର ଆଳତି କରିନେଲି, ଭୋଗ ଅର୍ପଣ କଲି, ମାନେ ଭୋଗରେ ନଡ଼ିଆ, କଦଳୀ, ମିଠା ଯାହା ସବୁ ରଖିବା କଥା ରଖିଲି। ମାନେ ଏମିତି ମାନସିକ ଭାବିବେ, ଚିନ୍ତା କରିବେ ଆଉ ପୂଜା କରିନେବେ। ତ ମାନସିକ ଭାବେ ପୂଜା କଲେ ମଧ୍ୟ ଠାକୁର ସେଇ ପୂଜାକୁ ଗ୍ରହଣ କରନ୍ତି। ଏହା ହିଁ ପୂଜା ମଧ୍ୟ ହେଇପାରିବ। ତ ତା ସହିତ ଭଜନ ମଧ୍ୟ କରିବେ, ଠାକୁରଙ୍କର ସ୍ତୁତି ଯଦି କିଛି ଜାଣିଛନ୍ତି ଗାଇବେ, ତାହେଲେ ଏଇଟା ହିଁ ଆପଣଙ୍କର ପୂଜା ହେଇଯିବ। ଆଉ ଗୋଟେ କଥା ଶେଷରେ କହି ରଖିବି, କିଛି ଜଣ କହିବେ ଠାକୁରଙ୍କୁ ସେମିତି ପୂଜା କରିବା ମଧ୍ୟ ଦରକାର ନାହିଁ କି ଏତେ ନୀତି ନିୟମ ମାନିବା ଦରକାର ନାହିଁ। ଠିକ୍ ଅଛି, ମାନିବା ଦରକାର ନାହିଁ। ଠାକୁରଙ୍କୁ ମେନ୍ ହେଉଛି ଭକ୍ତିର ହିଁ ଠାକୁରଙ୍କ ଆବଶ୍ୟକତା ଅଛି। ଯେଉଁମାନେ ଭକ୍ତିରେ ପୂଜା କରନ୍ତି, ସତରେ ଭଗବାନ ତାଙ୍କ ଉପରେ ନିଶ୍ଚିନ୍ତ ସନ୍ତୁଷ୍ଟ ହିଁ ହୁଅନ୍ତି। କିନ୍ତୁ ନିୟମ ଏଥିପାଇଁ କରାଯାଇଛି, ଆପଣ ଯଦି ପ୍ରତ୍ୟେକ ଦିନ ଏଇସବୁ ନିୟମରେ ମାନେ ପୂଜା କରିବେ, ମାନିବେ, ଧୀରେ ଧୀରେ ଆପଣଙ୍କ ଭିତରେ ଗୋଟେ ଭକ୍ତି ଆସିବ ଆଉ ଭଗବାନଙ୍କ ପ୍ରତି ଭଲ ପାଇବା ଗୋଟେ ଆସିବ, ଭକ୍ତି ଆସିବ। ସେଥିପାଇଁ ନିୟମକୁ ନିହାତି ମାନିବା କଥା। ନିୟମକୁ ମାନିଲେ ହିଁ ଆମେ ଆଗକୁ ଭକ୍ତି, ମାନେ ଭକ୍ତି ଆମ ମନରେ ଜାଗ୍ରତ ହେଇପାରିବ। ଆଶା କରୁଛି ସନ୍ଧ୍ୟା ପୂଜା କେମିତି କ'ଣ କରାଯାଏ, ତା'ର ନିୟମ କ'ଣ ଆପଣମାନେ ଜାଣିବାକୁ ପାଇଥିବେ। ଯେଉଁମାନଙ୍କୁ ବି ଏଇ ସନ୍ଧ୍ୟା ପୂଜାର ଏଇସବୁ ନିୟମ ଗୁଡ଼ିକ ଭଲ ଲାଗିଲା, ନିହାତି ମୋତେ କମେଣ୍ଟରେ ଆପଣଙ୍କର ନାଁ ଜଣେଇବେ, କେଉଁଠୁ ଦେଖୁଛନ୍ତି କହିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।